ଓଏସ୍ଏସ୍ସି କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଓଏସ୍ଏସ୍ସି ନିଯୁକ୍ତିର ତଦନ୍ତ ଦାବିରେ କମିଶନଙ୍କ ଅଫିସ ଆଗରେ ବିକ୍ଷୋଭ କରିଛି ଛାତ୍ର କଂଗ୍ରେସ। ପିଏସ୍ ବିରଞ୍ଚି ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ ପରେ ଏହି ତଦନ୍ତ ଦାବି କରାଯାଇଛି। କମିଶନଙ୍କ ଅଫିସରେ ଧସେଇ ପଶିବା ବେଳେ ପୋଲିସ ସହିତ ଛାତ୍ର କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। କମିଶନ ସଦସ୍ୟଙ୍କ ପିଏସ୍ ବିରଞ୍ଚି ସାହୁଙ୍କଠାରୁ ବିପୁଳ ସମ୍ପତ୍ତି ଭିଜିଲାନ୍ସ ଠାବ କରିବା ପରେ କଂଗ୍ରେସ ଏହି ତଦନ୍ତ ଦାବି କରିଛି।
ନ୍ୟାୟ ଆଜି କ'ଣ ଏଇଟା ଦୀର୍ଘ 21 ବର୍ଷ ହେଲା ଚାଲିଛି। ଆଜି ଭାଗ ଛିଣ୍ଡିଲାନି ବୋଲି ଲୋକଙ୍କୁ ଫେସ୍ ସେଭ୍ କରିବା ପାଇଁ କରିଛନ୍ତି। ଆମର ପ୍ରଥମ ଡିମାଣ୍ଡ, ଯେଉଁମାନେ ଚାକିରି ପଇସା ଦେଇକରି କରିଛନ୍ତି ସେମାନେ କିଏ, ସେମାନେ ଯୋଗ୍ୟ କି? ଯିଏ ଯୋଗ୍ୟ ସେ ପଇସା ଦେବନି। ଯିଏ ଯୋଗ୍ୟ ପିଲା ସେ ଚାକିରି ପାଇନାହାନ୍ତି, ପଇସା ଦେଇପାରିବେନି। ଗରିବ ପିଲା ଧାନ ବିକିକିରି ସେମାନେ ଚଳୁଛନ୍ତି, ତାଙ୍କ ବାପା ଚଳେଇଛନ୍ତି। ତେଣୁ ପ୍ରଥମେ ଯେଉଁମାନେ ପଇସା ଦେଇକରି ଚାକିରି କରିଛନ୍ତି, ମୂଳରୁ ଆମୂଳ ଚୂଳ ସମସ୍ତେ ଆଗ ବାହାରନ୍ତୁ, ତାପରେ ଯେଉଁ କଥା, ନହେଲେ ଆଜ୍ଞା ହେବ ନାହିଁ।
ଷ୍ଟାଫ୍ କମିଶନ ଅଫିସର କାନ୍ଥ ବାଡ଼ରେ ଲେଖା ହେଇଛି, ପଇସା ଦିଅ ଚାକିରି ନିଅ। ଏ ଘଟଣା ଆଜିକର ଘଟଣା ନୁହେଁ। ଏ ଘଟଣା ହେଲା ଲୁଣ୍ଠନ କରିକି ପିଲାଙ୍କ ଭବିଷ୍ୟତ ଖେଳ ଖେଳିକି ଆସୁଛନ୍ତି। କାରଣ ଆଜି ଗୋଟେ କିରାଣୀକୁ ଆରେଷ୍ଟ କରିକି ଯଦି ଏକଥା ବାହାରୁଛି, ୟା ପୂର୍ବରୁ ଯେଉଁମାନେ ଥିଲେ ସବୁ ତଦନ୍ତ କରାଯାଉ। ନିଶ୍ଚିତ ସମସ୍ତ ବଡ଼ ବଡ଼ ଅଫିସର ମାନେ ୟା ପଛରେ ଅଛନ୍ତି। ଏ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଚାକିରି ଦେବା ଯେଉଁ ଏମାନେ ଯେଉଁ ଲୁଟେରା ଲୁଟ୍ ସରକାର ଚଲେଇଥିଲେ, ନିଶ୍ଚିତ ବହୁତ ବଡ଼ ଲୋକଙ୍କ କଥା ବାହାରିବ। କିନ୍ତୁ ଯେଉଁ ଯାଏଁ ବାହାରିବ ଚୁପ୍ ବସିବ।